ଗ୍ରାମାଞ୍ଚଳଗୁଡ଼ିକରେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କୁ ସରକାର ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଉଛନ୍ତି। ହେଲେ ହିତାଧିକାରୀଙ୍କ ନିର୍ଦ୍ଧାରିତ ସମୟ ଭିତରେ ଘର କାମ ସମ୍ପୂର୍ଣ୍ଣ କରନ୍ତି, ତେବେ ସରକାରଙ୍କ ପକ୍ଷରୁ ବୋନସ୍ ବ୍ୟବସ୍ଥା ରଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୋଚିଳା ଗ୍ରାମରେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗ୍ରାମର ନୟନା ସ୍ୱାଇଁଙ୍କୁ ସରକାରଙ୍କ ପକ୍ଷରୁ 2014-15 ଆର୍ଥିକ ବର୍ଷରେ ଆବାସ ଯୋଜନାରେ ଏକ ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଥିଲା। ଦୀର୍ଘ 8 ବର୍ଷ ହେବ ନୟନା ସମ୍ପୂର୍ଣ୍ଣ ଘର କାମ କରିଥିଲେ ମଧ୍ୟ ଛାତ ବାବଦକୁ ମିଳିବାକୁ ଥିବା ଅର୍ଥ ଏଯାଏ ପାଇପାରିଲେ ନାହିଁ। ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ ମୋ ଘରର ବିଲ୍ କରାଇଦେବାକୁ କହି 2000 ଟଙ୍କା ନେବା ସହ ମୋର ଅତ୍ୟାବଶ୍ୟକ କାଗଜପତ୍ର ନେଲେ। ହେଲେ ଫାଇନାଲ ବିଲ୍ କରାଇବା କଥା ହେଲେ ଛୁଆଁ ଦେଉନାହାନ୍ତି କି ଅତ୍ୟାବଶ୍ୟକ କାଗଜପତ୍ର ଫେରାଉନାହାନ୍ତି। ଏନେଇ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳିଲା ନାହିଁ। ଏନେଇ ଅଭିଯୋଗ କରିଛନ୍ତି ହିତାଧିକାରୀ। ହିତାଧିକାରୀମାନେ କିପରି ପକ୍କା ଘର ନିର୍ମାଣ ଶେଷ କରିବେ, ସେ ନେଇ ବ୍ଲକ କାର୍ଯ୍ୟାଳୟରେ ଘନ ଘନ ରିଭ୍ୟୁ ମିଟିଂ ହେଉଛି। ମାତ୍ର ନୟନା ଭଳି ଗରିବ ହିତାଧିକାରୀ ଦୀର୍ଘ 8 ବର୍ଷ ହେବ ଘର ନିର୍ମାଣ କରିଥିଲେ ମଧ୍ୟ କିପରି ସ୍ଥାନୀୟ ପ୍ରଶାସନ ନିର୍ମାଣ ସରିଥିବା ପକ୍କା ଘରର ବିଲ୍ କରୁନାହାନ୍ତି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ନା କହିଲେ କ'ଣ?
ନୟନା ସ୍ୱାଇଁ।
ଘର?
ଘର କୋଚିଳା।
ଆଉ କ'ଣ ଅସୁବିଧା ହେଇଛି?
ଘର ଆସିଥିଲା ବିଜୁ ପକା ଘର। ବିଜୁ ପକା ଘର କଲୁ, ସେଇଠୁ ଘର କରିକି ସେଇଠୁ ଛାତ ପକେଇଲୁ। କହିଲୁ ଛାତ ବିଲ୍ ହେଇପାରିଲାନି। ବିଲ୍ ହେଇପାରିଲା ନହେଲେ ପାଇଲା। ସେଇଠୁ କହିଲେ ଆଉ ମୁଁ କହିଲି ବିଲ୍ କ'ଣ ହଉନି? ନା ବିଲ୍ ହେଇପାରୁନି। ସେଇଠୁ ମାଗିଲେ ଖର୍ଚ୍ଚ ଦିଅ। ଖର୍ଚ୍ଚ 2000 ଦେଲୁ। ସେଇଠୁ ଖର୍ଚ୍ଚ ଦଳେଇ ଦେଲୁ।
କାହାକୁ ଦେଲେ ଖର୍ଚ୍ଚ?
ସେଇଠୁ ଦଳେଇକି ଦେଲୁ ଖର୍ଚ୍ଚ। ସେଇଠୁ କାଗଜପତ୍ର ଜେରକ୍ସ ଦେଲୁ। ଜେରକ୍ସ ଦେଇକିରି ମୁଁ ନଥିଲି ଘରେ, କୁଣିଆ ଘରେ ଯାଇଥିଲି। ସେ ଓରିଜିନାଲ ସବୁ ନେଇଯାଇଛନ୍ତି, ୱାର୍କ କଟର ନେଇଯାଇଛନ୍ତି, ଓରିଜିନାଲ ବହି।
କେତେ ବର୍ଷ ହେଲାଣି ଘର ହେଲାଣି?
7 ବର୍ଷ ହେଲାଣି।
କ'ଣ କହୁଛନ୍ତି ଏବେ କହିଲେ?
ସେ କହୁଛନ୍ତି ଦେବେ, ଦଉନାହାନ୍ତି। ଆଉ କ'ଣ କର୍ଜ ବାର୍ଜ କରି ଘର କରିଛି, ସେଇଠୁ କ'ଣ କରିବୁ? 12 ଲୋକ ଆସି କହୁଛନ୍ତି, ମାଗୁଛନ୍ତି ପଇସା ଦିଅ। ଆମେ ପଇସା କୋଉଠୁ?
ଲକ୍ଷ୍ମଣ ସ୍ୱାଇଁ।
ଘର?
କୋଚିଳା।
କ'ଣ ହେଇଛି ଅସୁବିଧା କହିଲେ?
ଅସୁବିଧା, ଘର ଆଇଥିଲା, ଘର କଲୁ, ଛାତ ଫାତ ପକେଇଲୁ, କହିଲେ ବିଲ୍ କରିଦେବେ। ବିଲ୍ ହେଇପାରୁନି ଆଜି ଯାକେ। ସେଠୁ କହିଲେ ଖର୍ଚ୍ଚ ଦିଅ, ଖର୍ଚ୍ଚ ଦେଲୁ, ବିଲ୍ ଏବେ କରିପାରୁନାହାନ୍ତି। ଆଉ ଲୋକ ଆସି, ବାର ଲୋକ ଆସି ପଇସା ମାଗୁଛନ୍ତି। କର୍ଜ ବାର୍ଜ 7 ବର୍ଷ ହେଇଗଲାଣି।
କାହାକୁ ପଇସା ଦେଇଥିଲେ, କିଏ?
ଅମ୍ବରସ ଦଳେଇ ବାବୁ।
କ'ଣ କହିଲେ ସେ?
କହିଲେ ଖର୍ଚ୍ଚ ଦିଅ, ଆମେ କରିଦେବୁ ବିଲ୍ ଜଲ୍ଦି। ଆଉ ଦେଇଦେଲୁ, ଆଉ ସେ ଆଉ ବିଲ୍ କରୁନାହାନ୍ତି। ଓରିଜିନାଲ ବହି ଫଇ ସବୁ ନେଇଯାଇଛନ୍ତି। କହୁଛନ୍ତି ଆଜି ହବ, କାଲି ହବ, ଏମିତି ଆଉ ଧରା ଛୁଆଁ ଦଉନାହାନ୍ତି। ଆଉ ଆମେ ତ କର୍ଜ ହେଇଯିବ, ମାଗୁଛନ୍ତି ବାହାର ଲୋକ ଆସିକିରି।